ଦୀର୍ଘ ଏକ ମାସର ରୋଜା ପରେ ଇସଲାମ ଧର୍ମାବଲମ୍ବୀଙ୍କ ପକ୍ଷରୁ ପାଳିତ ହେଲା ଭାଇଚାରା ଓ ଖୁସିର ପର୍ବ ଇଦ୍। ସାମୂହିକ ନମାଜ ପରେ ପରସ୍ପରକୁ ଜଣାଇଲେ ଇଦ୍ ମୁବାରକ। ଦୀର୍ଘ ଏକ ମାସର ଉପବାସ ପରେ ଇସଲାମ ଧର୍ମାବଲମ୍ବୀମାନେ ପବିତ୍ର ଇଦ୍ ଉଲ୍ ଫିତରରେ ଭାଙ୍ଗିଛନ୍ତି ରୋଜା। ସମଗ୍ର ବିଶ୍ୱରେ ଭାଇଚାରା ଓ ଖୁସିର ପର୍ବ ଇଦ୍କୁ ବେଶ ହର୍ଷ ଉଲ୍ଲାସର ସହ ପାଳନ କରାଯାଉଥିବା ବେଳେ ଧର୍ମଗୁରୁମାନଙ୍କ ନିଷ୍ପତ୍ତି କ୍ରମେ ସୋମବାର ଦିନ ପାଳିତ ହୋଇଛି ଏହି ଇଦ୍ ଉଲ୍ ଫିତର ପର୍ବ। ପରସ୍ପର ଭିତରେ ବନ୍ଧୁତ୍ୱ ଭାବ ବଜାୟ ରଖିବା ଉଦ୍ଦେଶ୍ୟରେ ସମଗ୍ର ଦେଶରେ ମୁସଲମାନ ଭାଇ ଭଉଣୀମାନେ ପାଳନ କରିଛନ୍ତି ଇଦ୍ ପର୍ବ। ଏନେଇ ଚଳଚଞ୍ଚଳ ହୋଇଉଠିଥିଲା ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ମସଜିଦ୍। ସହରର ଦରଘା ମଇଦାନ, ଖ୍ୱାଜାବାଗ, ବାଲୁବଜାର, ପଠାଣ ମହଲା, ସୁନହଟ, ଖଲାସୀ ମହଲା, କ୍ୱାଦ୍ରି ମହଲା, ମଛୁଆସାହି, କସବା ମହଲା, ମାଣିଖମ, ସୁଏଲପୁର, ମତିଗଞ୍ଜ, କଚେରୀ ବଜାର, ଖପ୍ରାପଦା, ଅରଳ ବଜାର ସମେତ ସହର ଉପକଣ୍ଠ ବାଲିଆ, କଣ୍ଟାବଣିଆ, ସୋମନାଥପୁର, ଚଷାଖଣ୍ଡ ପ୍ରଭୃତି ଅଞ୍ଚଳର ବିଭିନ୍ନ ମସଜିଦମାନଙ୍କରେ ମୁସଲମାନ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ନୂଆ ଲୁଗା ପିନ୍ଧି ମୁସଲମାନ ଭାଇମାନେ ବିଭିନ୍ନ ମସଜିଦରେ ସାମୂହିକ ନମାଜ ପାଠ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମାଜ ପାଠ ପରେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ଶୁଭେଚ୍ଛା ଜଣାଇଥିଲେ ସମସ୍ତେ।
ସର୍ବପ୍ରଥମେ ଆମ ବାଲେଶ୍ୱରବାସୀଙ୍କୁ ଇଦ୍ ଉପଲକ୍ଷେ ବେଷ୍ଟ ୱିଶେସ୍ ଏବଂ ପ୍ରଣାମ ଜଣାଉଛି। ବାଲେଶ୍ୱର ଭାଇଚାରା ପର୍ବ, ଭାଇଚାରା ସହର। ଆମେ ଭାଇଚାରା ଆଗରୁ ପ୍ରମାଣ କରିଦେଇଛୁ। ଆଗାମୀ ଯେଉଁ ଆମ ରାମନବମୀ, ତା ପାଇଁ ବି ଆମେ କେମିତି ଶାନ୍ତି ଶୃଙ୍ଖଳାରେ ପରିଚାଳନା ହେବ, ତାପରେ ଆମେ ସମସ୍ତେ ଗୋଟେ ଏଇ ଭଲରେ କେମିତି ସୁଚାରୁ ବାଲେଶ୍ୱର ସହରରେ ଭଲ ଶାନ୍ତିରେ ସବୁ ପର୍ବ ପାଳନ କେମିତି ହୁଏ, ଏଇଟା ଆମର ଲୋକଙ୍କୁ ଆମର ମେସେଜ। ବହୁତ ଆମକୁ ପ୍ରଶାସନ ତରଫରୁ ଭଲ ଆରେଞ୍ଜମେଣ୍ଟ କରାହେଇଛି ଏବଂ ଆମ ପ୍ରତ୍ୟେକ ମସଜିଦର ଟାଇମ୍ ସିଡ୍ୟୁଲ୍ ହିସାବରେ ପାଳନ କରାହେଉଛି। ଏଇ ଇଦ୍ର ଅର୍ଥ ହେଉଛି ଖୁସି। ଏଇ ଖୁସିର ଅର୍ଥ ହେଉଛି ଆମ ଯଦି ବନ୍ଧୁ ଭିତରେ କୌଣସି ତ୍ରୁଟି ହେଇଥାଏ, ତାକୁ ଏଇ ସମାଧାନ କରି ପାଛୋଟି ନେବା ଏଇ ଇଦ୍ର ତାର ହେଉଛି ମେସେଜ।
ସ୍ଥାନୀୟ ଦରଘା ମଇଦାନରେ ସକାଳୁ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିବା ସହିତ ପରସ୍ପରକୁ ଜଣାଇଥିଲେ ଇଦ୍ ମୁବାରକ। ଦୀର୍ଘଦିନର ଭେଦଭାବକୁ ଭୁଲିଯାଇ ଇଦ୍ ଅବସରରେ ସମସ୍ତେ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ।
ସମସ୍ତ ଭାଇମାନଙ୍କୁ ମୁଁ ଇଦର ମୁବାରକବାଦ ଦେଉଛି। ଆଜି ପବିତ୍ର 30 ଦିନ ରମଜାନ ପରେ ଆଜି ଆମେ ଯେଉଁ ଦିନଟା ଆଜି ପାଇଛୁ, ସେଟା ଆଜି ଇଦ୍ ବୋଲି ଆମେ ପାଳନ କରୁଛୁ। ଇଏ ଇଦ୍ ପାଳନରେ ଆମେ ସର୍ବପ୍ରଥମେ ସକାଳୁ ଉଠିକି ଆମର ଗାଧୁଆ ଗୁଧୁଇ ସାଧିକି ଆମେ ଆସିକି ନମାଜ ପଢ଼ିଲା ପରେ ଆମେ ଆମକୁ ଯେତିକି ଆମର ଶତ୍ରୁ ଭାଇ ସବୁ କିମ୍ବା ଲାଇଫ୍ରେ ଯେତିକି ଆମର ଶତ୍ରୁ ହେଇଛନ୍ତି କିମ୍ବା କୌଣସି ବଚସା ହେଇଛି, ତାଙ୍କୁ ବି ଆମେ ସବୁ ଭୁଲିକି ଆଜି ସମସ୍ତଙ୍କୁ ଆଜି ଆମେ ଏମିତି ଆଲିଙ୍ଗନ କରିକି ଆମେ ତାଙ୍କୁ ଏକ ପ୍ରେମ ସଦ୍ଭାବନାର ଏକ ବାର୍ତ୍ତା ଆମେ ଆଜି ଦେଉଛୁ। ତା ସାଙ୍ଗରେ ମୁଁ କହିବା ପାଇଁ ଚାହେଁ ଯେ ଏଇ ଯେ ଇଦ୍ ପର୍ବରେ ଯେଉଁ ଭଳିଆ ଆମର ଏଠି ପ୍ରଶାସନର ସାହାଯ୍ୟ ରହିଛି, ଯେଉଁ ଭଳିଆ ପୋଲିସମାନଙ୍କୁ ମୁତୟନ କରାହେଇଛି, ଆଗାମୀ ଦିନରେ ରାମନବମୀ ବି ଅଛି, ତାକୁ ବି କେମିତି ଭାଇଚାରା ସହ ପାଳନ କରାଯିବ ତା ପାଇଁ ମୁଁ ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେଉଛି। ଆଉ ଏ ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେଉଛି ଯେ ଗୋଟେ ମେସେଜ ଆମ ମେସେଜକୁ ନେଇକି ସର୍ବସାଧାରଣ ପାଖରେ ପହଞ୍ଚାଇବା ପାଇଁ ସେ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଯେ ସେମାନେ ଆଜି ସକାଳେ ସେମାନେ ଆମ ଭଳିଆ ସେମାନେ ସକାଳୁ ସକାଳୁ ଉଠିକି ଆସିକି ଆମେ ଆସିବା ଆଗରୁ ସେମାନେ ଆଜି ଏଇ ଦରଗା ପଡ଼ିଆରେ ସେମାନେ ହାଜିର ହେଇଛନ୍ତି, ତାଙ୍କୁ ବି ମଧ୍ୟ ଇଦର ଧନ୍ୟବାଦ। ଆଉ ମୁଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଏ ଇଦ୍ ପର୍ବରେ ଏ ସାରା ବିଶ୍ୱର ପାଳନ ହୁଏ। ତ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି ସାରା ବିଶ୍ୱର ଚାଲିଛି, ଏଟା ମାନବିକତାକୁ ରକ୍ଷା କରିବା ପାଇଁ ଇଏ ପ୍ରେମ ସଦ୍ଭାବନା ହିଁ ଦରକାର, ଏ ତ ପ୍ରେମ ହିଁ ଦରକାର। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁଠି ଯେଉଁମାନଙ୍କର ସେଇଭଳିଆ ମନୋଭାବନା ରହିଛି, ତାକୁ ଏ ଇଦ୍ରେ ତାକୁ ସବୁ ଛାଡ଼ିକି ପ୍ରେମ ସ୍ନେହର ବାର୍ତ୍ତା ଦେବାର ମୋର ଏକମାତ୍ର ଉଦ୍ଦେଶ୍ୟ।
ବାଲେଶ୍ୱରବାସୀଙ୍କୁ ଏବଂ ଆମ ଭାଇ ବନ୍ଧୁମାନଙ୍କୁ, ଗଣମାଧ୍ୟମକୁ ଇଦ୍ ମୁବାରକ। ଇଦ୍ରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଇଦ୍ ପ୍ରକୃତରେ ଗୋଟେ ଖୁସି ଦିବସ। 30 ଦିନ ଉପାସ ରଖିକି ଆମେ ଗୋଟେ ଖୁସି ପାଳନ କରୁ ଏବଂ ମୁଁ ଆଶା କରେ ସମସ୍ତେ ଏଇ ଇଦ୍ଟାକୁ ଭଲ ଭାବରେ ପାଳନ କରିବେ, ଶାନ୍ତି ଶୃଙ୍ଖଳାରେ ପାଳନ କରିବେ ଏବଂ ଲୋକଙ୍କ ସାଙ୍ଗରେ ଭାଇଚାରା ସହିତ ରହି ଇଦ୍ଟା ଭଲ ଭାବରେ ପାଳନ କରିବେ।
ପରେ ରସୁଲ କଦମଠାରେ ସମସ୍ତେ ନିଜ ନିଜର ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରିଥିଲେ। ଦରଘା ମଇଦାନରେ ଅନୁଷ୍ଠିତ ସାମୂହିକ ନମାଜ ପାଠକୁ ହାଫିଜ ଶେଖ ଅବଦୁଲ ତହିଦ ପରିଚାଳନା କରିଥିଲେ। ଗୋଟିଏ ମାସର ଉପବାସ ପରେ ରୋଜା ଖୋଲିଥିବା ବେଳେ ପରମ୍ପରା ଅନୁଯାୟୀ ମୁସଲମାନ ଭାଇମାନେ ସାଧ୍ୟମତେ ଅନ୍ୟକୁ ଦାନ କରିଥିଲେ। ପବିତ୍ର ରମଜାନ ମାସରେ ଦାନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଥିବା ସେ କହିଛନ୍ତି।
हमारे प्यारे आका सल्लल्लाहु अलैहि वसल्लम ଯେତେବେଳେ ମକ୍କାରୁ ମଦିନା ହିଜରତ କରି ଗଲେ, ସେ ଗଲା ପରେ ଦେଖିଲେ ସେ ବହୁତ ଲୋକ ତାଙ୍କ ପୂର୍ବରୁ 2 ଦିନ ଖୁସି କରୁଥିଲେ। ଆଉ ଆମେ ପ୍ୟାରେ ଆକା ସଲ୍ଲଲ୍ଲାହୁ ତାଲା ସଲମ ଯେତେବେଳେ ସେଠି ଯାଇକି ମଦିନା ପହଞ୍ଚିଲେ, ପଚାରିଲେ 2 ଦିନ କ'ଣ ନା ଆମେ ଆମର ପୂର୍ବ ଦିନରୁ ଏଠି ବର୍ଷରେ 2 ଥର ଆମେ ଏରକମ ଖୁସି କରୁଛୁ। ସେଥିପାଇଁ हमारे ପ୍ୟାରେ ଆକା ସଲ୍ଲଲ୍ଲାହୁ ତାଲା ସଲମ ଏ 2 ଦିନକୁ ଆମକୁ ଦେଲେ, ଗୋଟେ ଇଦ୍ ଉଲ୍ ଫିତର ଆଉ ଗୋଟେ ଇଦ୍ ଉଲ୍ ଜୁହା। ଆଉ 2 ହିଜରିରୁ ଆମେ ଏପର୍ଯ୍ୟନ୍ତ ପାଳନ କରୁଛୁ। ଆଉ ଯେତେ ପର୍ଯ୍ୟନ୍ତ ପୃଥିବୀ ରହିବ ସେତେ ପର୍ଯ୍ୟନ୍ତ ଏ ପାଳନ କରିବା ଇଦ୍ ଆଉ ବକରିଦ। ଆମର କାର୍ଯ୍ୟକ୍ରମ ଅଛି, ଫାଷ୍ଟ ସକାଳେ ଆମେ ଉଠିକି ସ୍ନାନ କରିବା, ତାପରେ ନୂଆ ଲୁଗା ପିନ୍ଧିବା, ତାପରେ ଇଦଗାହକୁ ଆସିବା କିମ୍ବା ମସଜିଦ ପାଖକୁ ଯିବା, ଯାହାକି 2 ରକାତ ନମାଜ ପଢ଼ିବା। ସେଇ 2 ରକାତ ନମାଜ ପଢ଼ିଲା ପରେ ଆମର ଇଦ୍ ଉଲ୍ ଫିତରଟା ଅଦା ହେଇଯିବ।
ଇଦ୍ ମିଲନ କମିଟିର କର୍ମକର୍ତ୍ତାମାନେ ଦରଘା ମଇଦାନରେ ନମାଜ ପାଠ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଇଦ୍ ଉତ୍ସବ ପାଳନ ପାଇଁ ସହରରେ ଶାନ୍ତିଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ସହରର ବିଭିନ୍ନ ସ୍ଥାନରେ ଉପସ୍ଥିତ ରହି ପରିସ୍ଥିତି ଅନୁଧ୍ୟାନ ସହ ସମସ୍ତ ମୁସଲମାନ ଧର୍ମାବଲମ୍ବୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଇଦ୍ ପର୍ବକୁ ପାଳନ କରିବା ସହିତ ଭାଇଚାରା ବଜାୟ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇ ଶାନ୍ତିଶୃଙ୍ଖଳା ନିମନ୍ତେ ହୋଇଥିବା ବ୍ୟବସ୍ଥା ତଦାରଖ କରିଥିଲେ।
Looking for an electric scooter? I have just the right one for you. This is the TVS iQube, which has a wide portfolio of 5 variants, 11 colors with multiple range options, ensuring there's something for every front disc brake, and it is IP67 and AIS 156 certified that makes it water and dust resistant. It has tech with Bluetooth connectivity and turn-by-turn navigation. It has style with daytime running lights and diamond cut alloy wheels. It has practical features like a large footboard and comfortable wide seat. This scooter can be charged from 0 to 80% in just 2 hours with a 950 watt charger. And features like riding modes, call alerts, colorful TFT screen and reverse parking, which some other scooters charge extra, are available at no extra cost with the TVS iQube.
Aradhana music academy Baleswar ସହରରେ ସଙ୍ଗୀତ ଓ ବାଦ୍ୟଯନ୍ତ୍ର ପ୍ରଶିକ୍ଷଣ ପାଇଁ ଉତ୍କୃଷ୍ଟ ସ୍ଥାନ। ଏଠାରେ ସଙ୍ଗୀତ ଗୁରୁ ସଂଯୁକ୍ତା ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ଓ ଓଡ଼ିଶୀ ସଙ୍ଗୀତ ଏବଂ ଅନ୍ୟାନ୍ୟ ଆଧୁନିକ ସଙ୍ଗୀତ, ଓଡ଼ିଆ ଓ ହିନ୍ଦୀ ଭାଷାରେ ଲୋକପ୍ରିୟ ଗୀତ ତଥା ଭଜନ ଗାଇବା ନେଇ ପ୍ରଶିକ୍ଷଣ ଦିଆଯାଉଛି। ଏହା ସହିତ ପ୍ରଖ୍ୟାତ ବାଦ୍ୟକାରମାନଙ୍କ ଦ୍ୱାରା ହାରମୋନିୟମ, କେସିଓ ଓ ଗିଟାର ପ୍ରଭୃତି ବାଦ୍ୟଯନ୍ତ୍ରରେ ପ୍ରଶିକ୍ଷଣ ଦିଆଯାଉଛି। ଅନଲାଇନ୍ ସଙ୍ଗୀତ ଶିକ୍ଷାର ମଧ୍ୟ ସୁବିଧା ରହିଛି ଆରାଧନା ମ୍ୟୁଜିକ୍ ଏକାଡେମୀରେ। ଛୋଟ ଛୋଟ ପିଲାଙ୍କ ମଧ୍ୟରେ ସଙ୍ଗୀତ ପ୍ରତି ରୁଚି ବଢ଼ାଇବା ଏବଂ ନିୟମିତ ଅଭ୍ୟାସ ଜାରି ରଖିବା ପାଇଁ ଯୋଗାଯୋଗ କରନ୍ତୁ ଆରାଧନା ମ୍ୟୁଜିକ୍ ଏକାଡେମୀ, ମହାବୀର ନଗର, ନାଥପାଣି ମନ୍ଦିର ନିକଟ, Makalpur, Baleswar. Phone 7873733934, 7008856950।